ଦେଖନ୍ତୁ, ବଡ଼ ବ୍ରେକିଂ ଆସୁଛି ବର୍ତ୍ତମାନ। ଯେଉଁଭଳି ଭାବରେ ଆମେ ଦେଖୁଛୁ, ଯେଉଁ ଟ୍ରେଣ୍ଡ ଆସୁଛି, ସେଇ ଟ୍ରେଣ୍ଡ ଅନୁସାରେ ବର୍ତ୍ତମାନର ବ୍ରେକିଂ ଯାହା ଆସୁଛି, ବର୍ତ୍ତମାନ 24 ଆସନରୁ ବିଜେଡି, ବିଜେପି, ବିଜେଡି ରହିଛି 16। ସେଇଭଳି ଭାବରେ ବିଜେପିର ଯାହା ଟ୍ରେଣ୍ଡ ରହିଛି, ଯେଉଁ ଆସନ ଗୁଡ଼ିକ ରହିଛି, ସେଇ ଆସନରେ ବିଜେପି 6 ରହିଛି, କଂଗ୍ରେସ 2 ରହିଛି। ବଡ଼ ବ୍ରେକିଂ ଆସୁଛି ସମ୍ବଲପୁର ଲୋକସଭା କ୍ଷେତ୍ରରୁ। ଦେବଗଡ଼ରେ ବିଜେଡି ଆଗୁଆ ରହିଛି, ଦେବଗଡ଼ରେ ବିଜେଡି ଆଗୁଆ ରହିଛି। ସମ୍ବଲପୁର ଲୋକସଭା କ୍ଷେତ୍ରରୁ ବଡ଼ ବ୍ରେକିଂ ଆସୁଛି। ଆପଣ ଜାଣୁଛନ୍ତି, ସେଠାରେ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ବିଜେପି ରହିଛନ୍ତି, ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ଲିଡ୍ ରହିଛନ୍ତି, ତେଣୁ ସେଇଠି ବର୍ତ୍ତମାନ କାଣ୍ଟେକିଆ ଟକ୍କର ରହିଛି। ବର୍ତ୍ତମାନ ସେଠାର ସମ୍ବଲପୁରରୁ ବିଧାନସଭା ଦେବଗଡ଼ରୁ ଅପଡେଟ୍ ଆସୁଛି, ବିଜୁ ଜନତା ଦଳ ଆଗୁଆ ରହିଛି। ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି ସେଠାରେ। ଯେଉଁଭଳି ଭାବରେ ଆମେ ଲଗାତାର ଭାବରେ ଅପଡେଟ୍କୁ ନେଇ ଚାଲିଛୁ, ବର୍ତ୍ତମାନ ଯଦି ଦେଖିବେ, ଓଡ଼ିଶାରେ ଯାହା ରାଜ୍ୟ ବିଧାନସଭାରେ ବିଜେଡି ଆଗୁଆ ରହିଛି, ବର୍ତ୍ତମାନ 17 ସିଟ୍ରେ ଆଗୁଆ ରହିଛି। ଯାହା ବର୍ତ୍ତମାନ ପୁଣି କହି ରଖୁଛୁ, ଇଏ ହେଉଛି ଟ୍ରେଣ୍ଡ। ଆଉ ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ରାଧାଙ୍କ ପାଖକୁ ଯାଉଛି, ରାଧେଶ୍ୟାମ।
ନିହାତି ହେମନ୍ତ, ଆପଣ ଯେମିତି ଅପଡେଟ୍ ଦେଲେ, ବର୍ତ୍ତମାନ କ୍ଷେତ୍ରରେ ଦେବଗଡ଼ ଯେଉଁଠି କ୍ୟାଣ୍ଡିଡେଟ୍ ଚେଞ୍ଜ ହୋଇଥିଲା ଏବଂ ସେଠାରେ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଅଛନ୍ତି। କିନ୍ତୁ ଆରମ୍ଭ କରିବା ଅପଡେଟ୍ରୁ, ସମ୍ବଲପୁର ଲୋକସଭା ବାବଦରେ ମଧ୍ୟ ଆଉ କିଛି ରୋଚକ ତଥ୍ୟ ଆଗକୁ ଆସିବ ଏବଂ ପ୍ରଣବ ପ୍ରକାଶ ଦାସ ଭର୍ସେସ୍ ଧର୍ମେନ୍ଦ୍ର ପ୍ରଧାନ ଫାଇଟ୍ ସମ୍ବଲପୁରରେ, ସେ ଚିତ୍ର ମଧ୍ୟ ବର୍ତ୍ତମାନ କାଣ୍ଟିକି ଟକ୍କର ଯାହା ଆଶା କରାଯାଉଥିଲା। ପ୍ରୀତିକାନ୍ତ, ଜାଣିବାକୁ ଚାହିଁବି ଦେବଗଡ଼ର ଇଏ ଅଙ୍କ କେମିତି ବଦଳୁଛି?
ମୁଁ ରାଧା ଆପଣଙ୍କୁ ଦେବଗଡ଼ ବାବଦରେ ଟିକେ ପରେ କହିବାକୁ ଚାହିଁବି, କିନ୍ତୁ ଯାହା ଅପଡେଟ୍ ମୋ ପାଖରେ ଅଛି ପ୍ରଥମେ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହିଁବି। ପ୍ରଥମେ କେନ୍ଦ୍ରାପଡ଼ା ବାବଦରେ କହି ରଖିବାକୁ ଚାହିଁବି। କେନ୍ଦ୍ରାପଡ଼ା ବିଧାନସଭାରେ ସେଠି ବିଜେଡି ଆଗୁଆ ରହିଛି। ଗଣେଶ୍ୱର ବେହେରା ବିଜେଡିର କ୍ୟାଣ୍ଡିଡେଟ୍, ବର୍ତ୍ତମାନ ସୁଦ୍ଧା ସିଏ 1848 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ତାପରେ ଯଦି ଆପଣ ଦେଖିବେ, ଯାହା ରହିଛି ସୂଚନା ରହିଛି, କୋରାପୁଟ ଲୋକସଭା ଉପରେ ସମସ୍ତଙ୍କ ନଜର ଥିଲା, କାରଣ କୁହାଯାଉଥିଲା ସେଠି କଂଗ୍ରେସ ଆଉ ବିଜେଡି ଭିତରେ ଗୋଟେ କ୍ଲୋଜ୍ ଫାଇଟ୍ ହେଇଛି। ଯାହା ଏବେ ସୂଚନା ଆସୁଛି, ସପ୍ତଗିରି ଉଲାକା କଂଗ୍ରେସର କ୍ୟାଣ୍ଡିଡେଟ୍, ସିଏ ମଧ୍ୟ 2240 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି କୋରାପୁଟରେ। ଇଏ ବର୍ତ୍ତମାନ ସବୁଠୁ ବଡ଼ ବ୍ରେକିଂ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ତା ସହିତ ବେଗୁନିଆରେ ଯଦି ଆପଣ ଦେଖିବେ, କାରଣ ସେଇଟା ବିଜେଡିର ଗଡ଼, ଆଉ ବେଗୁନିଆରେ ଯାହା ଆସିଛି ସୂଚନା ଆସିଛି, ସେଠି ବିଜେଡି ଲିଡ୍ ନେଇଛି। ସେଠି ବେଗୁନିଆରେ ଯଦି ଆପଣ ଦେଖିବେ, 4415 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି 2367 ଖଣ୍ଡ ଭୋଟ ପାଇଛି। ଅର୍ଥାତ୍ ବିଧାନସଭା ଘସିପୁରା ବିଧାନସଭା ଯଦି ଆପଣ ଦେଖିବେ, ସେଠି ସମସ୍ତଙ୍କ ନଜର ଥିଲା କ'ଣ ହଉଛି, କାରଣ ସୌମ୍ୟ ପଟ୍ଟନାୟକ ସେଠି ସ୍ୱାଧୀନ ଭାବରେ
କିନ୍ତୁ ସ୍ୱାଧୀନ ଭାବରେ ଅଧିକା ଅଛି ପ୍ରୀତିକାନ୍ତ।
ସୌମ୍ୟ ପଟ୍ଟନାୟକ ବର୍ତ୍ତମାନ ଲିଡ୍ ରହିଛନ୍ତି, 779 ଖଣ୍ଡ ଭୋଟରେ ଘସିପୁରାରୁ ଲିଡ୍ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ସେଭଳି ବାଲିଗୁଡ଼ା ଯଦି ଆପଣ ଦେଖିବେ, ବାଲିଗୁଡ଼ାର ଫାର୍ଷ୍ଟ ରାଉଣ୍ଡରେ ବିଜେଡି ଆଗରେ ରହିଛି, 386 ଖଣ୍ଡ ଭୋଟରେ ଆଗୁଆ ରହିଛି ବାଲିଗୁଡ଼ାରେ ବିଜେଡି। ଆଉ ତା ସହିତ ଯେମିତି ଆପଣଙ୍କୁ କହି ରଖିବାକୁ ଚାହିଁବି, କୁଚିଣ୍ଡାରେ ବିଜେପି ସେଠି ଆଗରେ ରହିଛି, 2357 ଖଣ୍ଡ ଭୋଟରେ ବିଜେପି ଆଗରେ ରହିଛି।